ପଡ଼ିଗଲା ନା ସେଟା।
ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କିଏ ଯିବେ ରାଜ୍ୟସଭା ତାକୁ ନେଇ ଜୋରଦାର ଚର୍ଚ୍ଚା। ଯଦିଓ ନବୀନ ପଟ୍ଟନାୟକ 5ଟା ବେଳେ ଏ ନାଁକୁ ଘୋଷଣା କରିବେ, କିନ୍ତୁ ଏହାର ଅନେକ ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ହୋଇଆସିଛି ଏବଂ ଏ ଚର୍ଚ୍ଚା ଭିତରେ ଅନେକ ରାଜନୈତିକ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିଛି ଏବଂ ସୌମ୍ୟ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତଙ୍କ ବିଜେଡିରେ ଯୋଗଦାନ ପରେ ଏ ଚର୍ଚ୍ଚା ଆହୁରି ଅଧିକ ବଳବତ୍ତର ହୋଇଛି ଏବଂ କୁହାଯାଉଛି ଯେ ଏ ଦୁଇଟି ନାଁ ଫିକ୍ସ ହୋଇସାରିଛି ଏବଂ ତୃତୀୟ ଜଣକ କିଏ ଯିବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏ ତାଲିକାରେ ମଧ୍ୟ ଅନେକ ନାଁ ରହିଛି। ତେବେ ରାଜ୍ୟସଭାକୁ କିଏ ଯାଉଛନ୍ତି ଏ ଚିତ୍ର 5ଟା ବେଳେ ଯଦି ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା ରଖିଛୁ ରାଜ୍ୟସଭା ରେସ୍। ତେବେ ଆଜି ସକାଳେ ରାଜନୈତିକ ଆକାଶରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଓଡ଼ିଶାର ଅଧ୍ୟକ୍ଷ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ ଏବଂ ସମସ୍ତଙ୍କୁ ହଟଚମଟ କରିଦେଲା ଭଳି ଖବର ଥିଲା ଯେତେବେଳେ ଅଚ୍ୟୁତ ସାମନ୍ତଙ୍କ ବିଜେଡିରେ ଯୋଗଦାନ। ସାମାଜିକ କର୍ମୀ ରହିଥିଲେ ଏବଂ ଜଣେ ଶିକ୍ଷାବିତ୍ ମଧ୍ୟ ରହିଥିଲେ, ସେ ବିଜୁ ଜନତା ଦଳରେ ଯୋଗଦାନ କରିବା ସମସ୍ତଙ୍କୁ ଚକିତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସଭା କଥା ସାମ୍ନାକୁ ଆସୁଛି, ରାଜ୍ୟସଭା ନାଁକୁ ନେଇ ଅନେକ ନା ସାମ୍ନାକୁ ଆସୁଛି। ସୌମ୍ୟ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ରବିନାରାୟଣ ନନ୍ଦଙ୍କ କଥା ଆସୁଛି, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଶାରଦା ନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଜ୍ୟୋତି ପାଣିଗ୍ରାହୀ ମଧ୍ୟ ନିଜେ ନବୀନଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଥିଲେ ଯେ ସେ ମଧ୍ୟ ରାଜ୍ୟସଭା ଯିବାକୁ ଇଚ୍ଛୁକ ଅଛନ୍ତି ଏବଂ ବିମ୍ବାଧର କରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବତନ ଡାକ୍ତର ଏମ୍ସର ରହିଥିଲେ ଅଶୋକ ମହାପାତ୍ର, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ତ ଗୁଡ଼ାଏ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କିଏ ଯାଉଛନ୍ତି ରାଜ୍ୟସଭା ଏବଂ କାହାକୁ ନବୀନ ପଠାଉଛନ୍ତି, କାହିଁକି ନା ତାଙ୍କର ନିଷ୍ପତ୍ତି ହେଉଛି ସର୍ବାଗ୍ରେ ନିଷ୍ପତ୍ତି ଏବଂ ନବୀନ ଯାହାକୁ ପଠାଇବେ ସେ ହେଉଛନ୍ତି ରାଜ୍ୟସଭା। ଏବଂ ଯେହେତୁ ବିଜେଡି ଆସନ ଦୃଷ୍ଟିରୁ ଅଧିକ ରହୁଛି, ତେଣୁ ଏ ତିନିଟି ଆସନ ବିଜେଡିରୁ ହିଁ ତାହା ସ୍ପଷ୍ଟ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ତେଣୁ ଏମାନଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ଚିତ୍ର ସ୍ପଷ୍ଟ ହେବ 5ଟାରେ ଯେ ପ୍ରକୃତରେ କିଏ ଯାଉଛନ୍ତି ରାଜ୍ୟସଭା। ତେବେ ପ୍ରସଙ୍ଗରେ ଆଲୋଚନାକୁ ଆସିବା। ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ରାଜନୀତି ସମୀକ୍ଷକ, ଆମ ସହିତ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ରାଜ୍ୟସଭା ଆସନ ଏଇଥିପାଇଁ ଚର୍ଚ୍ଚାରେ ଅଛି ଯେହେତୁ ରାଜନୈତିକ ପାଣିପାଗ ବଦଳୁଛି, ତାରି ଭିତରେ ରାଜନୈତିକ ସମୀକରଣ ମଧ୍ୟ ଅନେକ ମାତ୍ରାରେ ବଦଳି ସାରିଲାଣି। କିଭଳି ଦେଖୁଛନ୍ତି ଏ ପୁରା ଘଟଣାକୁ ଏବଂ ରାଜ୍ୟସଭାର ଯୋଉ ଚିତ୍ରକୁ, ଅଙ୍କକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଉ କେତେ ମିନିଟର କଥା ଯୋଉଠିକି ନବୀନ ପଟ୍ଟନାୟକ ଘୋଷଣା କରିବେ।
ଆଜ୍ଞା।
କଥା ହେଉଛି, ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଦେଇଛନ୍ତି ଯେ ରାଜନୈତିକ ବ୍ୟକ୍ତି ସେ ପଠେଇବେ। ତେଣୁ ସେଇ ଦୃଷ୍ଟିରୁ ଡକ୍ଟର ଅଶୋକ ମହାପାତ୍ର ଏମାନଙ୍କ କଥାକୁ ମୁଁ ନେଉନି କନସିଡରେସନକୁ।
ଆଚ୍ଛା।
କିନ୍ତୁ କଥା ହେଉଛି, ଏଇଟା ଯେତେବେଳେ କରିବେ ସିଏ 2019 ନିର୍ବାଚନକୁ ଦୃଷ୍ଟିରେ ରଖି କରିବେ। ଏ 2019 ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କୁ ଯାହା ସେଇ ନିର୍ବାଚନ ଦୃଷ୍ଟିରୁ କ'ଣଟା ବର୍ତ୍ତମାନ କଲେ ତାଙ୍କ ପାଇଁ ସୁବିଧାଜନକ ହେବ, ସେ ସେଇଆ ହିଁ କରିବେ।
ଆଚ୍ଛା।
ଦେଖନ୍ତୁ, ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ରାଜନୈତିକ ବ୍ୟକ୍ତି ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଥିଲେ, ଆଗରୁ ଅନ୍ୟ ଦଳରେ ବି ଥିଲେ, କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳ ତାଙ୍କୁ 5 ବର୍ଷ ତଳେ କଂଗ୍ରେସ ଦଳରୁ ବାହାର କରିଦେଲା। ଯେତେବେଳେ ବାହାର କରିଦେଲା, କୌଣସି କାରଣ ନାହିଁ କାହିଁକି ବାହାର କଲେ। ସେ ତାକୁ 2014 ନିର୍ବାଚନ ପୂର୍ବରୁ ସେ ଗୋଟେ ରାଜନୈତିକ ଦଳ ମଧ୍ୟ କଲେ, ଆମ ଓଡ଼ିଶା ରାଜନୈତିକ ଦଳ କଲେ। ଏବଂ ସେ ରାଜନୈତିକ ଦଳର ମୂଳ ଲକ୍ଷ୍ୟ ରହିଲା କଂଗ୍ରେସ ଦଳ ହାରିବା ଦରକାର, କାରଣ ଏଇଟା ତାଙ୍କର ଗୋଟାଏ କ୍ରୋଧ ଆସିଲା ତାଙ୍କ ଭିତରେ ଯେ କଂଗ୍ରେସ ପରାଜିତ ହେବା ଦରକାର।
ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ଦେଖାଯାଏ, ସେ କାହିଁକି ଯେ 2019 ନିର୍ବାଚନ ସେ ରାଜ୍ୟସଭା ଅଛି, ସେ ନିଷ୍ପତ୍ତି କଲେ ଯେ ଗୋଟେ ରାଜନୈତିକ ମଞ୍ଚକୁ ସେ ଆସିବେ ଏବଂ କଂଗ୍ରେସକୁ ଫେରିଯିବାର ଆଶା ମଧ୍ୟ ନାହିଁ, ମୁଁ ନାହିଁ। ଏବଂ ଏପରିକି ତାଙ୍କ ଭାଇ କଂଗ୍ରେସ ସଭାପତି ହେଇଯିବେ ବୋଲି ଅନେକ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ତାର ବି ଅବସାନ ଘଟିଛି।
ଆଜ୍ଞା।
ତ ଏ ପରିସ୍ଥିତିରେ ସିଏ ତାଙ୍କର ରାଜନୈତିକ ସୁବିଧା ପାଇଁ ଏବଂ ତାଙ୍କ ପାଇଁ ଯାହା ସୁଯୋଗ ସୃଷ୍ଟି କରିବ ସେଇ ହିସାବରେ ସେ ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। କିନ୍ତୁ ବହୁତ ବଡ଼ କଥା ଏଠି ହେଉଛି ଯେ ଅନେକ କହିପାରନ୍ତି ସେ କାହିଁକି ବିଜେପି ଯାଇପାରିଥାନ୍ତେ। ସେ କିନ୍ତୁ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଯଦି ତାଙ୍କ ସାଥିରେ ଅନେକ ଦିନ ବି ଆଲୋଚନା କରୁଛି, ସେ କେତେକ କଥାରେ ବିଜେପିର ଆପ୍ରୋଚରେ ସେ ସନ୍ତୁଷ୍ଟ ନଥିଲେ। ସେ ଯଦିଓ ଏକଦା ବିଜେପିରେ ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ବିଜେପିର ଆପ୍ରୋଚ ସନ୍ତୁଷ୍ଟ ନଥିଲେ ସେ।
ଆଚ୍ଛା
ତେଣୁ ତାଙ୍କ ପାଇଁ ଅପସନ୍ ଓଡ଼ିଶାରେ ଯେହେତୁ କଂଗ୍ରେସ ଅପସନ୍ ପ୍ରାୟ ମରିଯାଇଛି ଓଡ଼ିଶାରେ କହିଲେ ଚଳେ, ଏବଂ ସିଏ ମଧ୍ୟ କଂଗ୍ରେସକୁ ଯାଇପାରିବେନି, କଂଗ୍ରେସ ଅପସନ୍ କ୍ଲୋଜ୍ ହେଇଯାଇଛି। ଏବଂ ଏଭଳି ପରିସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ରାଜନୀତି କରିବେ ଏବଂ ଆମ ଓଡ଼ିଶାକୁ ନେଇକି ଗୋଟେ ବଡ଼ ଧରଣର ରାଜନୀତି ଓଡ଼ିଶାରେ କରିବା ସମ୍ଭବ ମଧ୍ୟ ହେଲା ନାହିଁ।
ଆଚ୍ଛା,
ତେଣୁ ତାଙ୍କ ପାଇଁ ରାଜନୀତି କରିବାକୁ ହେଲେ ସିଏ ବିଜୁ ଜନତା ଦଳ ତାଙ୍କ ପାଇଁ ପ୍ରକୃଷ୍ଟ କ୍ଷେତ୍ର ବୋଲି ସେ ଭାବିଲେ।
ତ ତାଙ୍କ ନାଁ ଫିକ୍ସ ଦେଖୁଛନ୍ତି କି ବର୍ତ୍ତମାନ ରାଜ୍ୟସଭା ଯୋଉ ତିନିଟି ଆସନ ରହିଛି?
ନାଇଁ, ହୁଏତ ଶୁଣନ୍ତୁ ଆଜ୍ଞା, ଏଇ କଥା ଆଜି ଯେଉଁ ସେ ଜଏନ୍ କଲେ, ଯୋଗ ଦେଲେ, ତା ପୂର୍ବରୁ ନବୀନ ପଟ୍ଟନାୟକ ତାଙ୍କ ଭିତରେ ନିଶ୍ଚିତ ଭାବରେ ଦୀର୍ଘ ଆଲୋଚନା ହେଇଛି, ସବୁ ବିଷୟରେ କଥାବାର୍ତ୍ତା ହେଇଥିବ।
ସେ କହିଲେ ମୁଁ କୌଣସି ସର୍ତ୍ତ ରଖିନି।
ନାଇଁ, ସର୍ତ୍ତ ସିଏ ନ ରଖିପାରନ୍ତି, କିନ୍ତୁ ଯେଉଁ ଆଲୋଚନା ହେଇଛି ସେ ଆଲୋଚନା ଭିତରେ ଇଏ ନିଶ୍ଚୟ ଗୋଟିଏ ଜିନିଷ ଥିବ ଯେଉଁଟାକି ସେ କହିଥିବେ। ଆମେ ଗୋଟେ ସ୍ପେକୁଲେଟ୍ କରିବାର ମଧ୍ୟ କୌଣସି କାରଣ ନାହିଁ, କିନ୍ତୁ ଇଏ ଗୋଟେ ସମ୍ଭାବନା ମଧ୍ୟ ତାଙ୍କ ପାଇଁ, ଏବଂ ମୁଁ ଭାବୁଛି ତାଙ୍କ ପାଇଁ ମଧ୍ୟ ସମ୍ଭାବନା ଅଛି। ଏବଂ ନବୀନ ପଟ୍ଟନାୟକ ଯେଉଁ ରାଜନୈତିକ ପୃଷ୍ଠଭୂମିର ଲୋକ ଯିଏ ବୋଲି କହିଛନ୍ତି, ସେ ମଧ୍ୟ ଫିଟ୍ ଇନ୍ କରୁଛନ୍ତି, କିଛି ଅଣରାଜନୈତିକ ବ୍ୟକ୍ତି ନୁହନ୍ତି। ଏବଂ ସବୁଠୁ ବଡ଼ କଥା ସୌମ୍ୟରଞ୍ଜନ ପଟ୍ଟନାୟକ କ୍ଷେତ୍ରରେ ହେଉଛି, ଦେଖନ୍ତୁ ନବୀନ ପଟ୍ଟନାୟକ ସବୁଆଡ଼ୁ ଦେଖିଲେ ଲାଭଦାୟକ ସ୍ଥିତିରେ ଅଛନ୍ତି ନା।
ଆଚ୍ଛା,
ତାଙ୍କ ପାଇଁ ବର୍ତ୍ତମାନ ଏଇଟା ଗଣମାଧ୍ୟମକୁ ଆସନ୍ତା ନିର୍ବାଚନ ପାଇଁ ଗଣମାଧ୍ୟମ ନିୟନ୍ତ୍ରଣ ଆଣିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। କାହିଁକି ନା ଯାହା ଦେଖାଗଲାଣି ଭାରତବର୍ଷରେ ସଂଗଠନ ସମ୍ବଳ ସହିତ ଗୋଟେ ମିଡ଼ିଆ ମ୍ୟାନେଜମେଣ୍ଟ ଗୋଟା ବହୁତ ବଡ଼ କଥା।
ଏକ୍ଜାକ୍ଟଲି,
ଏବଂ ବୈଜୟନ୍ତ ପଣ୍ଡା ତାଙ୍କ ସାଙ୍ଗରେ ଥିଲେ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଯାଇଛି ଏବଂ ବୈଜୟନ୍ତ ପଣ୍ଡା ସସ୍ପେଣ୍ଡ ହେଇଛନ୍ତି ଏବଂ ଯେଭଳି ଭାବରେ ଦୂରତା ବୃଦ୍ଧି ପାଇଯାଇଛି ଏବଂ ତାଙ୍କ ନିୟନ୍ତ୍ରଣ ଥିବା ଗଣମାଧ୍ୟମ ଯେଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି, ସେଥିରେ ତାଙ୍କୁ ମଧ୍ୟ ଗଣମାଧ୍ୟମ ମ୍ୟାନେଜମେଣ୍ଟ ଦରକାର ପଡ଼ିଛି।
ଆଜ୍ଞା,
ଏବଂ ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ସ୍ୱୀକାର କରୁ ବା ଅସ୍ୱୀକାର କରୁ, ଓଡ଼ିଶାରେ ମିଡ଼ିଆ ମୋଗଲ କହିଲେ ସେ ନମ୍ବର 1ରେ ସିଏ ଆସୁଛନ୍ତି, ଉଭୟ ସବୁ କ୍ଷେତ୍ରର ମିଡ଼ିଆ ଯଦି ଦେଖାଯାଏ। ଏବଂ ସେ କ୍ଷେତ୍ରରେ ତାଙ୍କୁ ଗୋଟେ ଆଣିବା ସାଙ୍ଗକୁ ଏଇଟା ଗୋଟେ ନବୀନ ପଟ୍ଟନାୟକ ପାଇଁ ଗୋଟେ ସୁବିଧାଜନକ ସ୍ଥିତି। ଦ୍ୱିତୀୟ କଥା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ କ୍ଷେତ୍ରରେ ଆଉ ଗୋଟେ ହେଉଛି ଯେ ଓଡ଼ିଶାରେ ଯେହେତୁ କଂଗ୍ରେସଟା ଲୁପ୍ତ ହେବାକୁ ଯାଉଛି ଏବଂ ଆଗାମୀ ନିର୍ବାଚନ ଯାହା ବିଜେପୁର ନିର୍ବାଚନ ପରେ ଉପନିର୍ବାଚନ ପରେ ଆହୁରି ସ୍ପଷ୍ଟ ହେଇଛି, ତ୍ରିପୁରାରେ ମଧ୍ୟ ସ୍ପଷ୍ଟ ହେଇଛି ଯେ ଓଡ଼ିଶାରେ ଆଗାମୀ ନିର୍ବାଚନ ବିଜେଡି ବିଜେପି ଭିତରେ ହେବ, କଂଗ୍ରେସ ପୁନର୍ଗଠିତ ହେବାର ସମ୍ଭାବନା ବହୁତ କ୍ଷୀଣ।
ଏକ୍ଜାକ୍ଟଲି,
ତ ଏପରି ସ୍ଥିତିରେ କଂଗ୍ରେସ ଦଳରୁ କିଏ କେତେ ଲୋକ ନେଇପାରିବ, ଏଇଟା ଗୋଟେ ପ୍ରତିଯୋଗିତା।
ଆଚ୍ଛା।
ଏବଂ ନବୀନ ପଟ୍ଟନାୟକ ଯେପରି ବିଜେପୁର କ୍ଷେତ୍ରରେ କରିଥିଲେ, ଆଗୁଆ ପଦକ୍ଷେପ ନେଇକି ସୁବଳ ସାହୁଙ୍କ ପତ୍ନୀକି ଆଣିକି ପ୍ରାର୍ଥୀ କରିଦେଲେ ଏବଂ ଏଠି ମଧ୍ୟ ଏକଦମ ପୁରା ପରିବର୍ତ୍ତନ ଯେଉଁ ଆଣିଛନ୍ତି ଆଙ୍କୁ, ଗୋଟେ କଂଗ୍ରେସ ପରିବାରର ଲୋକ ସୌମ୍ୟରଞ୍ଜନ ପଟ୍ଟନାୟକ, ଏବଂ ସେଇ ଦିଗରେ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ତ ଆପଣ କହିବେ ଯେ 2019 ପାଇଁ ଇଏ ଗୋଟେ ପୁରା ପ୍ରସ୍ତୁତି। ଓକେ, ଶ୍ରୀଯୁକ୍ତ ପୃଷ୍ଟି, ଆପଣ କଣ ଦେଖୁଛନ୍ତି ସ୍ପେକୁଲେସନ ଯେ କୋଉମାନଙ୍କ ନାଁକୁ ଆପଣ ସାମ୍ନାକୁ ଆଣିବେ? ଯଦିଓ ଆଉ କିଛି ମିନିଟ ପରେ ଚିତ୍ର ସ୍ପଷ୍ଟ ହେବ, କୋଉମାନଙ୍କ ନାଁକୁ ଆପଣ ଦେଖୁଛନ୍ତି ଯେ ରାଜ୍ୟସଭା ପାଇଁ ଏମାନେ ଯିବେ ବା ନବୀନ ତାଙ୍କ ନାଁ ଘୋଷଣା କରିପାରନ୍ତି?
ନାଇଁ, ମୋର ତ
ନା, ନା ନା କହିଲେ ଆମେ କେମିତି କହିବା ଯେ ସିଏ କାହାକୁ ନବୀନ ପଟ୍ଟନାୟକ କାହାକୁ ବାଛିବେ, ସେଟା ତ ଆମ ମନରେ ନାହିଁ, ସିଏ ଜାଣିଥିବେ ତାଙ୍କ କଥା।
ଶ୍ରୀଯୁକ୍ତ ପୃଷ୍ଟି, କିନ୍ତୁ ଚର୍ଚ୍ଚା ଯାହା ସର୍ବାଗ୍ରେ ରହୁଛି ଯୋଉମାନଙ୍କ ନାଁ
ସେ ଯେଉଁ ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ସେ ଚର୍ଚ୍ଚା ଯାହା କହିଲେ ଆମର ବଡ଼ ଭାଇ ଏବଂ ଗୁରୁ ଶ୍ରୀଯୁକ୍ତ ଦାସ, ଜଣକ ନାଁ ଏଥିରୁ ସ୍ପଷ୍ଟ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜନୈତିକ ପୃଷ୍ଠଭୂମିର ଲୋକ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବେ, ଏକଥା ଯେତେବେଳେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ, ସେତେବେଳେ ତାଙ୍କ ମୁଣ୍ଡରେ କାହା ନାଁ ଥିଲା କହିପାରିବାନି। କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ମିଶ୍ରଣ ପର୍ବ ଆମେ ଦେଖିଲେ, ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକର ପୃଷ୍ଠଭୂମି ଦେଖିଲେ, ସିଏ ପ୍ରକୃତରେ ପ୍ରଥମେ କଂଗ୍ରେସ ଥିଲେ, ତାପରେ ରାଷ୍ଟ୍ରବାଦୀ କଂଗ୍ରେସ, ତାପରେ ବିଜେପି, ପୁଣି କଂଗ୍ରେସ, ପୁଣି ହଁ ପା ସେ କଥା କହୁଛି ରାଷ୍ଟ୍ରବାଦୀ କଂଗ୍ରେସ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ତାପରେ ପୁଣି ବିଜେପି, ପୁଣି କଂଗ୍ରେସ, ଆମ ଓଡ଼ିଶା, ଏମିତି ହେଇକରି ବହୁ ପ୍ରକାର ରାଜନୈତିକ ଦଳରେ ଥିଲେ।
ଏନସିପି କୁ ମଧ୍ୟ ଯାଇଥିଲେ ମଝିରେ ଆଜ୍ଞା।
ଥରେ ଏମପି ବି ହେଇଥିଲେ ଥରେ 14 ମାସ ପାଇଁ କଂଗ୍ରେସ ତରଫରୁ ଏଠି ଭୁବନେଶ୍ୱର ଜିତିକିରି ଖଣ୍ଡପଡ଼ାରେ ବହୁବାର ନିର୍ବାଚନ ପରାସ୍ତ ହେଇଛନ୍ତି। ସେ ଜଣେ ରାଜନୈତିକ ବ୍ୟକ୍ତି, ତାଙ୍କୁ ନେବେ। କିନ୍ତୁ ଅଚ୍ୟୁତ ସାମନ୍ତ ତ ରାଜନୈତିକ ବ୍ୟକ୍ତି ନୁହନ୍ତି, ସେ ତ କିଟ୍ କିସ୍ର ପ୍ରତିଷ୍ଠାତା, ସମାଜସେବୀ ହିସାବରେ ତାଙ୍କ ପରିଚୟ ସେ ନିଜେ ଦେଉଛନ୍ତି।
କିନ୍ତୁ ଏବେ ବିଜେଡିରେ ଯୋଗଦାନ ପରେ ସେ ରାଜନୀତିକ ବ୍ୟକ୍ତି ହେଇଗଲେ ଏ ନ୍ୟାୟରେ।
ସିଏ ହେଇଗଲେ ହଁ, ବିଜୁ ଜନତା ଦଳ ଜଏନ୍ କଲା, ଆଜି ଯେ ଗୋଟେ ଦଳରେ ଜଏନ୍ କଲା, ଯେକୌଣସି ଦଳରେ ଜଏନ୍ କଲା, ସେ ସାଙ୍ଗେ ସାଙ୍ଗେ ଓଭରନାଇଟ୍ ଘଣ୍ଟା ପରେ ବି ସେ ରାଜନେତା ବୋଲେଇଲେ, ଦଳରେ ଯୋଗ ଦେଲା ପରେ ରାଜନେତା ହେଇଗଲେ। ତେଣୁକରି ଏଇ ଦୁଇ ଜଣଙ୍କ ନାଁ କୁହାଯାଉ। ଆଉ ତୃତୀୟ ବ୍ୟକ୍ତି କିଏ ଯାହା ତମେ କହୁଥିଲ, ସେଠି ପ୍ରକୃତରେ ଆମେ ତ ପ୍ରଥମରେ ବହୁତ ଚର୍ଚ୍ଚା ଚାଲିଥିଲା, ଦକ୍ଷିଣ ଓଡ଼ିଶାର ଜଣେ, ପଶ୍ଚିମ ଓଡ଼ିଶାର ଜଣେ, ଉପକୂଳ ଓଡ଼ିଶାର ଜଣଙ୍କୁ ପଠେଇବେ, ପୁଣି ତାଙ୍କ ଭିତରେ ମହିଳାଙ୍କୁ ପଠେଇବେ। କିନ୍ତୁ ଏ ଦୁଇ ଜଣଙ୍କର ଯଦି ପ୍ରାର୍ଥୀ ଚୂଡ଼ାନ୍ତ ହେଇଗଲା ପ୍ରାର୍ଥୀତ୍ୱ, ତୃତୀୟ ବ୍ୟକ୍ତିଙ୍କ ପାଇଁ ଏତେ ଲୋକ କୁଆଡ଼େ ଆସିବେ? ତ ଦୁଇ ଜଣଙ୍କ ଉପକୂଳର। ଅଚ୍ୟୁତ ସାମନ୍ତ ଘର ହେଉଛନ୍ତି ରଘୁନାଥପୁର, ଜଗତସିଂହପୁର ଜିଲ୍ଲା, ଇଏ ହେଲେ ମାନେ କେଉଁଝର ଲୋକ ହେଲେ ବି ଏଷ୍ଟାବ୍ଲିଶ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ।
ଜଗତସିଂହପୁର ଜିଲ୍ଲା।
ଉପକୂଳ ଅଞ୍ଚଳର 2 ଜଣ ପ୍ରାର୍ଥୀ ହେଇଗଲେ, ତୃତୀୟ ପ୍ରାର୍ଥୀ ମୁଁ ଭାବୁଛି ସେ ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରୁ କାହାକୁ ଦେବେ। କିନ୍ତୁ କିଏ ହେବ ଏର ପ୍ରାର୍ଥୀ ବହୁତ ଆଶା ବହୁତ।
ରଘୁନାଥ ମହାନ୍ତିଙ୍କ ପାଇଁ ସମ୍ଭାବନା ଦେଖୁଛନ୍ତି କି ଯେ କିଛି ମାସ ପୂର୍ବରୁ ସେ ଭେଟିଥିଲେ ଆସିକି ନବୀନକୁ?
ସେ ରଘୁନାଥ ସିଏ ବି ଉପକୂଳ ଓଡ଼ିଶାର ହେବ। ଯଦି ପଠେଇବେ 3 ଜଣଙ୍କୁ ଉପକୂଳ ଓଡ଼ିଶାରୁ ପଠେଇ ପାରନ୍ତି। ତାଙ୍କର କ'ଣ ରାଜନୈତିକ ଗଣିତ ତାଙ୍କୁ କ'ଣ କହୁଥିବ, ଯାହା କହିଲେ ଶ୍ରୀଯୁକ୍ତ ଦାସ, 2019 ନିର୍ବାଚନକୁ ଆଖି ଆଗରେ ରଖିକରି ସେ ପ୍ରାର୍ଥିତ୍ୱ ମାନେ ଚୟନ କରିବେ। ସେଥିରେ ତାଙ୍କର ଯେଉଁ ସର୍ବାଧିକ ସ୍ୱାର୍ଥ, ଯେଉଁ ପ୍ରାର୍ଥୀଙ୍କୁ ପଠେଇଲେ ରାଜ୍ୟସଭା ହେବ ବୋଲି ସେ ଭାବିବେ ନବୀନ ବାବୁ, ସେଭଳି ବ୍ୟକ୍ତିଙ୍କୁ ସେ ବାଛିବେ।
2019 ନିର୍ବାଚନକୁ ଯଦି ଦେଖିବା ଏବଂ ବର୍ତ୍ତମାନର ରାଜ୍ୟସଭା ପ୍ରାର୍ଥୀ କେତେ ଆବଶ୍ୟକତା ରହୁଛି ଯେ 2019 ଯୋଉ କଣ୍ଟେଷ୍ଟ ରହିବ ବା ବର୍ତ୍ତମାନ କେତେ କ୍ରୁସିଆଲ ଦେଖୁଛନ୍ତି ଏ ତିନିଟି ପ୍ରାର୍ଥୀ ଘୋଷଣାଟା?
ନା, ଏ ପ୍ରାର୍ଥୀ ପ୍ରଥମ କଥା ହେଉଛି, ଯଦି ଆମେ ନେବା ସୌମ୍ୟରଞ୍ଜନ ପଟ୍ଟନାୟକକୁ, ଏଠି ଆମେ ଦେଖିବେ ଯେ ଉଭୟ ଉଭୟଙ୍କର ସ୍ୱାର୍ଥ ପାଇଁ ପରିପୂରକ।
ଆଚ୍ଛା,
ସେଠି ପ୍ରକୃତ କଥା ହେଉଛି ଗଣମାଧ୍ୟମ ଆମର ଗୋଟେ କଥା କହିବାକୁ ବି ଲାଜ ମାଡ଼ୁଛି ଏବଂ ଯେଉଁଟାକି ଆମେମାନେ ନ କହିଲେ ବି ଆଉ କହିବ କିଏ? ଗଣମାଧ୍ୟମ ବିଭିନ୍ନ ବାଟରେ ବିଭିନ୍ନ ବାଗରେ ରାଜନୈତିକ ନେତୃବୃନ୍ଦଙ୍କ ଦ୍ୱାରା ବିଭିନ୍ନ ଦଳର ପ୍ରଭାବିତ ହେଇ ଚାଲିଛି। ଯେମିତି ବର୍ତ୍ତମାନ ଆମେ ଦେଖିବା, ଧର ବୈଜୟନ୍ତ ପଣ୍ଡାଙ୍କ ଭୂମିକା, ଯାହା ଶ୍ରୀଯୁକ୍ତ ଦାସ କହିଲେ, ବୈଜୟନ୍ତ ପଣ୍ଡାଙ୍କ ଭୂମିକା ଟିକେ କ୍ରିଟିକାଲ ହେଇଯାଇଛି, ସରକାରଙ୍କ ପ୍ରତି ଟାର୍ଗେଟ କରୁଛି ବହୁତ କ୍ଷେତ୍ରରେ। ସେଥିରୁ ବଞ୍ଚିବା ପାଇଁ କନକ ଟିଭିକି ଯଦି ଆଶ୍ରା କରିବେ, କନକ ଟିଭିର ମାଲିକ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ବା ସମ୍ବାଦ ହେଲା ରାଜ୍ୟର ବର୍ତ୍ତମାନ ସବୁ ସର୍ବାଧିକ ପ୍ରସାରିତ ଖବରକାଗଜ।
ଖବରକାଗଜ
ତା ଅର୍ଥ ଆମେ ଗଣମାଧ୍ୟମଟା ବ୍ୟବହୃତ ହେଉଛି ରାଜନୈତିକ ନେତାଙ୍କ ଦ୍ୱାରା, ସେ ଓଟିଭି ହଉ, କନକ ଟିଭି ହଉ, ସମ୍ବାଦ ହଉ, XYZ ଯିଏ ବି ଗଣମାଧ୍ୟମ ହଉ।
ଯେ ବି ହଉ।
ଏଇଟା ଗୋଟେ ମାନେ ଗଣମାଧ୍ୟମ ଦୃଷ୍ଟିକୋଣରୁ, ନିରପେକ୍ଷତା ଦୃଷ୍ଟିକୋଣରୁ, ମାନେ ଜନତାଙ୍କର ସ୍ୱର ଦୃଷ୍ଟିରୁ ଆଦୌ ଠିକ କଥା ନୁହଁ।
ତ ଯଦି କହିବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆବଶ୍ୟକତା ଉଭୟ ବିଜୁ ଜନତା ଦଳର ଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକର ଥିଲା।
କିନ୍ତୁ ତାଙ୍କର ରାଜନୈତିକ ଆବଶ୍ୟକତା ଅଛି। ନିଶ୍ଚୟ ଉଭୟ ଉଭୟଙ୍କର ଆବଶ୍ୟକତା ଦେଖିକରି ପାଖାପାଖି ହେଇଛନ୍ତି, ମିଶିଛନ୍ତି, ପରସ୍ପର କୋଳାକୋଳି ହେଇଛନ୍ତି, ସେଥିରେ କହିବାର କିଛି ଇଏ ନାହିଁ। ନିଶ୍ଚୟ ଆବଶ୍ୟକତା ଥିଲା, କାରଣ ପ୍ରକୃତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ରାଜନୈତିକ ପରିବାରର ଦାୟାଦ, ରାଜନୀତିରେ ସେ ଥିଲେ, ଅଛନ୍ତି ବି, ବହୁ ଚେଷ୍ଟା କରିଛନ୍ତି। ସେ ସବୁବେଳେ ଆଗରୁ କହୁଥିଲେ, ଆମେ ଯେତେବେଳେ ସମ୍ବାଦ ଆମର ଗୁରୁ, ସେଥିପାଇଁ ଆମେ ବି ତାଙ୍କ ପାଖରେ ବହୁତ ଦୃଷ୍ଟିରୁ ଋଣୀ। କିନ୍ତୁ ସେଠି ସେ ସବୁବେଳେ କହୁଥିଲେ ସେତେବେଳେ ଆମେ ଗୋଟେ ମିନି ବିଜୁ ପଟ୍ଟନାୟକ ହେବା, କିନ୍ତୁ ସେଥିରୁ ଖସିକିରି ସେ ବର୍ତ୍ତମାନ ମିନି ନବୀନ ପଟ୍ଟନାୟକ ହେବେ ଏଇଟା କେବେ ଆଶା କରିନଥିଲୁ। ଯାହା ବି ହଉ, ସେ ଥରେ ମାତ୍ର ହେଇଛନ୍ତି ଏମପି, ମାତ୍ର 13-14 ମାସ ପାଇଁ, କାର୍ଯ୍ୟକାଳ ପୂରଣ କରିପାରିନଥିଲେ, ସମୟ ନଥିଲା। ସେଥିପାଇଁ ସେ ଆକାଂକ୍ଷା ଯେ ମୁଁ ଗୋଟେ ଏମପି ହେବି କି ଏମଏଲଏ ହେବି କି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବି, ବହୁତ ଦିନରୁ ତାଙ୍କ ଭିତରେ ଉଜ୍ଜୀବିତ ଥିଲା। ବହୁ ଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି।
କିନ୍ତୁ ଲୋକମାନେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ସେ କହିଲେ ଯେ ବିଜୁ ପଟ୍ଟନାୟକ ଯେତେବେଳେ ଭେଟିଥିଲେ, ବିଜୁ ପଟ୍ଟନାୟକ କହିଲେ ଆମ ଦଳକୁ ପଳେଇ ଆସ ବୋଲି, କିନ୍ତୁ 23 ବର୍ଷ ଲାଗିଗଲା ବିଜୁ ପଟ୍ଟନାୟକ ଆଦର୍ଶକୁ ବୁଝିବା ପାଇଁ। ଏ ପ୍ରଶ୍ନ ଲୋକମାନଙ୍କ ଭିତରେ ରହୁଛି।
ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେବା ପାଇଁ ସେ ଯାଇଥିଲେ ଯେତେବେଳେ ଏଠି ନିର୍ବାଚନ ଛିଡ଼ା ହେଇଥିଲେ। ନିର୍ବାଚନରେ ବିଜୁ ପଟ୍ଟନାୟକ ଏଠି ସମର୍ଥନ କରୁଥିଲେ ଶିବାଜୀ ପଟ୍ଟନାୟକଙ୍କୁ, ସେତେବେଳେ ସେ କମ୍ୟୁନିଷ୍ଟ ଦଳର ପ୍ରାର୍ଥୀ ଥିଲେ, ତାଙ୍କ ବିରୁଦ୍ଧରେ ଇଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ। ଲଢ଼ିବା ପାଇଁ ଯାଇଥିଲେ ବିଜୁ ପଟ୍ଟନାୟକ ମାନେ ଆଶୀର୍ବାଦ ନେବା ପାଇଁ। ବିଜୁ ବାବୁ ଗୋଟେ ଉଦାର ହୃଦୟର ବ୍ୟକ୍ତିତ୍ୱ ଥିଲେ ସେତେବେଳେ, ସେ ତାଙ୍କୁ ଆଶୀର୍ବାଦ ଦେଇଥିଲେ, କହିଲେ ହଉ ଯା। ସେ ବୋଧହୁଏ ଯାହା ଇଏ କରାଯାଏ, ଯଦିଓ ଶିବାଜୀ ପଟ୍ଟନାୟକଙ୍କୁ ସେ ସମର୍ଥନ କରୁଥିଲେ, ବୋଧେ ଠିକ ଭାବରେ ଲାଗିଲେନି, ସେ ଯାହା ହଉ ସେ ପ୍ରତିଦ୍ୱନ୍ଦିତାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଜିତିଥିଲେ। ସେ ଦଳରେ ମିଶିବା ପାଇଁ ନିମନ୍ତ୍ରଣ ଦେଇଥିଲେ ବୋଲି ଆମେ ଜାଣିନାହୁଁ, ସୌମ୍ୟବାବୁ ନିଜେ କହୁଛନ୍ତି ମୋତେ ଡାକିଥିଲେ କି କ'ଣ କରିଥିଲେ। କିନ୍ତୁ ସେ ବାଇଟ୍ ଯାହା ଦେଇଛନ୍ତି ମୁଁ ଶୁଣୁଥିଲି, ସେ ବାଇଟ୍ରେ ପ୍ରକୃତ କହିଛନ୍ତି ମୁଁ 23 ବର୍ଷ ତଳେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼ୁଥିଲି, ଆଜି ତାଙ୍କ ପୁଅ ତାଙ୍କ ନାଁରେ ପ୍ରତିଷ୍ଠିତ ଦଳରେ ଯୋଗ ଦେଇଛି। ସେ କଥା ଅତୀତ 23 ବର୍ଷ ତଳେ କ'ଣ ହେଇଥିଲା, 23 ବର୍ଷ ତଳେ କହିଲେ ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ମାନେ ତାଙ୍କ ପରିବାର ତ ବର୍ତ୍ତମାନ ଶତ୍ରୁ ଥିଲେ,
ଏକ୍ଜାକ୍ଟଲି।
ଅତି ବିରୋଧରେ ଥିଲେ, ବର୍ତ୍ତମାନ ସେ ମିଶିବାର କାରଣ କ'ଣ? ଗୋଟେ କଥା ଏଇଟା ନିଶ୍ଚିତ ଯେ ସ୍ୱାର୍ଥ ମାନେ ହେଉଛି, ସେ କହିଲି ସେଇ ଯୋଉ 23 ବର୍ଷ ପରେ ସେ ପୁଣି ଆଉ ଥରେ ଏମପି ହେବା ପାଇଁ ଚାହୁଁଛନ୍ତି। ଏ ତାଙ୍କର ଯୋଉ ଆକାଂକ୍ଷା ଥିଲା, ରାଜନୈତିକ ଅଭିପ୍ସା ଥିଲା, ଆଶା ଥିଲା, ମୁଁ ଗୋଟେ କ'ଣ ଏମପି ହେବି ଫୁଲ୍ ଟାଇମ୍ ଅନ୍ତତଃ, କି ଏଠି ଏମଏଲଏ ହେବି, କି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେବି, କି ତାଙ୍କ ପରିବାରରେ କାହାକୁ ଥଇଥାନ କରିବାର ଅଛି, ତାଙ୍କର ଝିଅ ଅଛନ୍ତି, ଶଳା ଅଛନ୍ତି, ଆଉ କିଏ ସବୁ ଅଛନ୍ତି।
ତ ନିଶ୍ଚିତ ଭାବରେ ରାଜନୈତିକ ଅଭିପ୍ସାକୁ ପୂରଣ କରିବା ପାଇଁ କୌଣସି ନା କୌଣସି ଆଶ୍ରା ଦରକାର ଥିଲା ବା ସହାୟତା ଦରକାର ଥିଲା। ଶ୍ରୀଯୁକ୍ତ ଦାସ, ଏଠି ଆପଣ ତୃତୀୟ ବ୍ୟକ୍ତି କିଏ ଦେଖୁଛନ୍ତି କି? ଯଦି ଅଚ୍ୟୁତ ସାମନ୍ତଙ୍କ କଥା ସାମ୍ନାକୁ ଆସୁଛି ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ, ତୃତୀୟ ବ୍ୟକ୍ତି ଆପଣ ଏଠି କିଏ ଦେଖୁଛନ୍ତି?
ନାଇଁ, ମୁଁ ଗୋଟେ କିନ୍ତୁ ଗୋଟେ ସବୁବେଳେ ଭାବୁଥିଲି ଯେ ଯାହା ସେ କରିବେ ସେତେ ତିନୋଟି କାଟେଗୋରୀକୁ ଗୁରୁତ୍ୱ ଦେବା କଥା ତାଙ୍କର, ଦେବେ କି ନାହିଁ ମୁଁ ଜାଣିନି।
ଆଚ୍ଛା
ଗୋଟେ କଥା ହେଉଛି ବିଷ୍ଣୁ ଦାସଙ୍କୁ ଅଧା ସମୟରୁ ରାଜ୍ୟସଭାରୁ ନେଇ ଆସିଥିଲା ଏବଂ ବିଜୁ ଜନତା ଦଳର ରାଜ୍ୟସଭାରେ ଯେତେ ସଦସ୍ୟ ଅଛନ୍ତି ଦଳିତ ସମ୍ପ୍ରଦାୟର କେହି ନାହାନ୍ତି।
ଆଚ୍ଛା
ମୁଁ ଭାବୁଥିଲି ଜଣେ ଦଳିତ ସମ୍ପ୍ରଦାୟ ବ୍ୟକ୍ତିଙ୍କୁ ସେ ପଠାଇବା ଉଚିତ। ଦ୍ୱିତୀୟ ବ୍ୟକ୍ତି ମୁଁ ଭାବୁଥିଲି ଯେ ଯେହେତୁ ଦିଲୀପ ତିର୍କୀଙ୍କୁ ଯଦି ନଦେବେ ସିଏ ଦେଇପାରନ୍ତି ହୁଏତ, ତାହେଲେ ସେଇଭଳି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟ ସେ ଥିଲେ ଖ୍ରୀଷ୍ଟିଆନ ମୁସଲମାନଙ୍କ ସଂଖ୍ୟା ଓଡ଼ିଶାରେ ବହୁତ କମ୍, ଅନେକ ସମୟରେ ସେମାନେ ଯାଇନାହାନ୍ତି ରାଜ୍ୟସଭାକୁ, ଦେଇପାରନ୍ତି, ଯେଉଁଥିପାଇଁ ତାଙ୍କ ନାଁ ଭିତରୁ ଜଣଙ୍କ ନାଁ ଆସିପାରେ।
ଏଠି ମୁନ୍ନା ଖାନଙ୍କ ନାଁ ବି ଚର୍ଚ୍ଚା ହଉଛି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟରୁ।
ଏବଂ ତୃତୀୟ ଗୁରୁତ୍ୱ ଦେବା ଦରକାର ମହିଳା ତାଙ୍କର ଜମାରୁ ଜଣେ ଅଛନ୍ତି, ମହିଳା ଜଣେ ମଧ୍ୟ ପାଇଁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏଇ କାଟେଗୋରୀକୁ ଦେବା କଥା। ଏବଂ ଯିଏ କହିଲେ ଆଞ୍ଚଳିକ ଭିତ୍ତି ମଧ୍ୟ ଗୋଟେ ଅଛି, କାରଣ ଯେଉଁମାନେ ରିଟାୟାର କରୁଛନ୍ତି ସେମାନେ ମୋଷ୍ଟଲି ପଶ୍ଚିମ ଓଡ଼ିଶାର, ତେଣୁ ସେଇ ଦୃଷ୍ଟିରୁ ସେଇଟାକୁ ମଧ୍ୟ ଟିକେ ଗୁରୁତ୍ୱ ଦେଇ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଫ୍ୟାକ୍ଟରକୁ ଦେବା କଥା ଏବଂ ରାଜନୀତି ଦୃଷ୍ଟିରୁ ଯେଉଁଟା ସୁବିଧା ହେବ, ମୁଁ ଯାହା କହିଲି 2019 ହେଉଛି ତାଙ୍କର ଲକ୍ଷ୍ୟ। 2019ର ଲକ୍ଷ୍ୟ ଭିତରେ ଗୋଟା ହେଉଛି ମିଡ଼ିଆ ମ୍ୟାନେଜମେଣ୍ଟ, ଯେଉଁଥିପାଇଁ କି ମୁଁ ହେଉଛି ଅଚ୍ୟୁତ ସାମନ୍ତଙ୍କୁ ଅଣାଯାଇଛି। ଆପାର୍ଟ ଫ୍ରମ୍ ସେ ଅଚ୍ୟୁତ ସାମନ୍ତ ସମାଜ ବି ବହୁତ କଥା କରିଛନ୍ତି, ବେସରକାରୀ ଶିକ୍ଷା ଅନୁଷ୍ଠାନ କ୍ଷେତ୍ରରେ ଓଡ଼ିଶାର ନମ୍ବର 1, ସାରା ଭାରତବର୍ଷରେ ବି ତାଙ୍କ ନାଁ ହେଇଗଲାଣି, ସମାଜସେବୀ କହିପାରିବେ। କିନ୍ତୁ ତାଙ୍କର ଯେଉଁ ରାଜନୀତି ଭିତରକୁ ସେ ପଶିବା, ଏଟାର ମୁଖ୍ୟ କଥା ହେଉଛି ମିଡ଼ିଆ।
ଆଚ୍ଛା
ତାଙ୍କର ରାଜନୀତି ପଶିବାର ମୁଖ୍ୟ ଧାରାଟା ହେଉଛି ମିଡ଼ିଆ ନମ୍ବର 1। ନମ୍ବର 2ରେ ଗୋଟା କହିପାରନ୍ତି, ଯେହେତୁ ଗୋଟା ସେ ଆଦିବାସୀ ପିଲାମାନଙ୍କର ସ୍କୁଲ ଚଲାଉଛନ୍ତି, ଯେଉଁଟା କୁହାହେଉଛି ଭାରତବର୍ଷର ସବୁଠୁ ବଡ଼ ଆଦିବାସୀ ସ୍କୁଲ,
ବଡ଼ ଆଦିବାସୀ ଘରୋଇ,
ଆଜ୍ଞା।
ଏବଂ ତା ଜରିଆରେ ତାଙ୍କର ଆଦିବାସୀ ଅଞ୍ଚଳରେ କିଛି କଣ୍ଟାକ୍ଟ ସମର୍ଥକ ସୃଷ୍ଟି ହେଇଛନ୍ତି, ତାକୁ ମଧ୍ୟ ସେ ଉପଯୋଗ କରିବାକୁ ହୁଏତ ଚାହୁଁଥିବେ। କିନ୍ତୁ ବଡ଼ କଥା ହେଉଛି ମିଡ଼ିଆ, କାରଣ ଗୋଟେ ମିଡ଼ିଆ ତାଙ୍କ ହାତରେ ଅଛି।
କିନ୍ତୁ ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ ଆଦିବାସୀ ଭୋଟଟା ଗୋଟେ ବେଶୀ ବଡ କାର୍ଡ ଥିଲା କି ନବୀନ ପଟ୍ଟନାୟକଙ୍କ ପାଇଁ, ଯେହେତୁ 30-40 ହଜାର ପିଲା ସେଠି ପଢୁଛନ୍ତି?
ମୁଁ କହିଲି ସେଇଟା ପରା,
ସେ କଥା ତ କହୁଛନ୍ତି, ସେ କଥା କହୁଛନ୍ତି।
ଆଜ୍ଞା।
ମୁଁ କହିଲି ସେଇଟା ଗୋଟେ ବହୁତ ମଧ୍ୟ ବଡ଼ ବଡ଼ ଫ୍ୟାକ୍ଟର। ତେଣୁ ସେଇଟା ମଧ୍ୟ ଗୋଟେ ରହିଛି ତାଙ୍କ ପାଇଁକା, ଯେମିତି ସେ ଫ୍ୟାକ୍ଟରକୁ ମଧ୍ୟ ଆପଣ ଅସ୍ୱୀକାର କରିପାରିବେନି। ଯଦିଓ ତାଙ୍କର ସମାଜସେବୀ କ୍ଷେତ୍ରରେ କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଅମକ ବହୁତ କଥା ଅଛି, ଫରେଷ୍ଟ ଲ୍ୟାଣ୍ଡ ନେଇକି ଅଭିଯୋଗ ଅଛି, ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କ ବିରୁଦ୍ଧରେ, ଏସବୁ କଥା ସତ୍ତ୍ୱେ କିନ୍ତୁ ଏ କଥା ମଧ୍ୟ ସତ୍ୟ, ତାଙ୍କର ହାତରେ ମିଡ଼ିଆ ବି ଅଛି ଏବଂ ଆଦିବାସୀ ମାନେ କେତେ ପିଲାଙ୍କୁ ପଢ଼ିବାର ଯେଉଁ ଅନୁଷ୍ଠାନ କରିକି ଜରିଆରେ ତାଙ୍କର ଗୋଟେ ଦୀର୍ଘ କଣ୍ଟାକ୍ଟ, ସେ ଗୋଟେ ଆଦିବାସୀ ପିଲାମାନଙ୍କର ସବୁ ଅଭିଭାବକଙ୍କ ବି ଗୋଟେ ଭୋଜି କରିଥିଲେ, ପ୍ରାୟ 20-25 ହଜାର ଅଭିଭାବକ ଯୋଗ ଦେଇଥିଲେ କି 25-50 ହଜାର ଲୋକ ସେଠି ଖାଇଛନ୍ତି।
ତାଙ୍କ ଦାବି ଅନୁସାରେ 25,000 ପିଲା ତ ସେଠି ପଢୁଛନ୍ତି।
ସୋ ଏଇ ଯେଉଁ କଣ୍ଟାକ୍ଟ ସେ ଏଷ୍ଟାବ୍ଲିଶ କରିଛନ୍ତି ତାକୁ ମଧ୍ୟ ସେ ବିନିଯୋଗ କରିବାକୁ ଚାହୁଁଥିବେ।
ତ ଏଠି ନବୀନ ପଟ୍ଟନାୟକର ଆବଶ୍ୟକତା ଥିଲା ଯେ ପ୍ରକୃତରେ ଆଦିବାସୀ ଭୋଟର କଥା କୁହନ୍ତୁ, ମିଡିଆର କଥା କୁହନ୍ତୁ, କିନ୍ତୁ ଅଚ୍ୟୁତ ସାମନ୍ତଙ୍କର ଆବଶ୍ୟକତା କଣ ଥିଲା ରାଜନୀତି କ୍ଷେତ୍ରକୁ ଆସିବା? କାହିଁକି ନା ସମାଜସେବା କ୍ଷେତ୍ରରେ ସେ ନାଁ କରିଛନ୍ତି, ବିଶ୍ୱ ଦରବାରରେ ମଧ୍ୟ ତାଙ୍କ ନାଁ ଅଛି, ତାଙ୍କ ସ୍କୁଲ ତାଙ୍କ କଲେଜ ପୁରସ୍କୃତ ହୋଇଛି, ପୁରସ୍କାର ମଧ୍ୟ ପାଇଛି। ତାଙ୍କର ଆବଶ୍ୟକତା କେତେ ଥିଲା ରାଜନୀତିକୁ ଆସିବା?
ମୁଁ ଭାବୁଛି ଅଚ୍ୟୁତ ସାମନ୍ତ କ୍ଷେତ୍ରରେ ଯେଉଁଟା ଆସିଛନ୍ତି, ମୁଁ ତାଙ୍କ ହାତରେ କଥାବାର୍ତ୍ତା କରିନି ଏ ବିଷୟରେ, ହୁଏତ ଚାହିଁଥିଲେ ବି କଥାବାର୍ତ୍ତା କରିପାରିଥାନ୍ତି, କିନ୍ତୁ ମୁଁ ଭାବୁଛି ଅଚ୍ୟୁତ ସାମନ୍ତ ଆ ଭିତରେ ସବୁ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ବିଭିନ୍ନ ନାଁ ଆଲୋଚନା ହୁଏ ରାଜ୍ୟସଭାକୁ ଯିବା ପାଇଁ, ତାଙ୍କ ନାଁଟା ଗୋଟେ ଆଲୋଚିତ ସବୁବେଳେ ସବୁ ନିର୍ବାଚନରେ ହୁଏ। ମାନେ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଆଗ୍ରହ ଥିଲା, ଯୋଗାଯୋଗ ହୁଏ, କିନ୍ତୁ ସେ ହେଇପାରେନି।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି ତାଙ୍କ ନାଁ ସବୁ ବର୍ଷ ଯେତେବେଳେ ପଦ୍ମଶ୍ରୀ ପଦ୍ମଭୂଷଣ କଥା ଉଠେ ତାଙ୍କ ନାଁ ମଧ୍ୟ ଆଲୋଚିତ ହୁଏ, କିନ୍ତୁ ସେ ହେଇପାରେନି। ସୋ ଏଇ ସବୁ ଯାକ ଦେଖିକି ସେ ଭାବିଛନ୍ତି ଯେ ଗୋଟେ ରାଜନୈତିକ ମଞ୍ଚ ତାଙ୍କ ପାଇଁ କେତେଟା କାର୍ଯ୍ୟ କରିବା ପାଇଁ ଅଧିକ ସୁଯୋଗ ମଧ୍ୟ ସୃଷ୍ଟି କରିବ, ହେଇପାରେ। ଏବଂ ରାଜନୈତିକ ମଞ୍ଚ ହେଲେ ସିଏ ଯେଉଁ କଥା ତାଙ୍କର ଅଭିଳାଷ ରହିଛି ବା ଯେଉଁଟା କରିପାରୁନାହାନ୍ତି ବୋଲି ଭାବୁଛନ୍ତି, ତା ଜରିଆରେ ସମ୍ଭବ ହେବ।
ଆଉ ଗୋଟେ କାରଣ ବି ହେଇପାରେ, ଯୋଉଟା ଶ୍ରୀଯୁକ୍ତ ଦାସ ବି କହିଲେ ତାଙ୍କ କଥା ପ୍ରସଙ୍ଗରେ, ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି, ସେ ଯୋଉ ସରକାରୀ ଜମି ବା ଜମି ଦୁର୍ନୀତି, ସରକାରୀ ଜମି, ଜଙ୍ଗଲ ଜମି ଇତ୍ୟାଦି କଥା ବହୁତ କଥା ଅଛି ତାଙ୍କ ବିରୁଦ୍ଧରେ ଅଭିଯୋଗ।
କିଟ୍ର ଜମି ଦୁର୍ନୀତି କଥା ସାମ୍ନାକୁ ଆସିଥିଲା।
ହୁଏତ ସେଗୁଡ଼ିକ କୁ ତାଙ୍କ ସପକ୍ଷରେ ନେବା ପାଇଁ ସେଟା ସରକାରଙ୍କ ହାତରେ ଅଛି ନା, ରାଜ୍ୟ ସରକାର ଚାହିଁଲେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ନାଇଁ ନାଇଁ, ଗ୍ରୀନ୍ ଟ୍ରିବ୍ୟୁନାଲ ଦେଇଛି ଏତେ ସହଜ କଥା ନୁହେଁ,
ଗ୍ରୀନ୍ ଟ୍ରିବ୍ୟୁନାଲ ବି ଦେଇଛି ନା, ସହଜ କଥା ନୁହେଁ ବି, ଏପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି ସରକାର। ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର, ବିଜୁ ଜନତା ଦଳ କାର୍ଯ୍ୟକାରୀ କରୁନାହାନ୍ତି।
କାର୍ଯ୍ୟକାରୀ କରେ।
ଏଇଟା ଜଣାପଡୁଛି ତାଙ୍କ ଭିତରେ କିଛି ଗୋଟେ ଅଲିଖିତ ସମ୍ପର୍କ ହୁଏତ ଥିଲା, ପ୍ରସନ୍ନ ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ସାକାର କରିବା ପାଇଁ ସେଇଟା ଆହୁରି ବୈଧ କରିଦେଲେ।
ନାଇଁ, ନବୀନ ଯୋଉ କ୍ରାଇଟେରିଆଟା କରିଦେଲେ ଯେ ରାଜନୈତିକ ବ୍ୟକ୍ତି ଯିବେ, ସେଇଥିପାଇଁ ଆବଶ୍ୟକ ପଡିଲା କି ଯେ ରାଜନୀତିରେ ମିଶିବେ ଆଗେ ତାପରେ ଯିବେ ସେ।
ବାସ୍ ବାସ୍ ବାସ୍, ତାଙ୍କୁ ସେ ନହେଲେ ରଘୁନାଥ ମହାପାତ୍ର ବା ଏଭି ସ୍ୱାମୀକି ଯେମିତି ପଠେଇଥିଲେ ସେମିତି ସ୍ୱାଧୀନ ସଦସ୍ୟ ଭାବରେ ବି ସମର୍ଥନ କରିକି ପଠେଇ ପାରିଥାନ୍ତେ। ତା ନ କରିକି ସେ ଯେହେତୁ କହିସାରିଛନ୍ତି ଆମେ ରାଜନେତାଙ୍କୁ ପଠେଇବା, ସେଇଥିପାଇଁ ହୁଏତ ଦଳରେ ମିଶାଇଲେ, ଆଉ ନହେଲେ ଏମିତି ସମର୍ଥନ କରିପାରିଥାନ୍ତେ,
ନାଇଁ ନାଇଁ, ସେମାନଙ୍କୁ ଯେତେବେଳେ ଅଭିସ୍ୱାମୀ କରିଥିଲେ ବା ଇଏ କରିଥିଲେ ସେତେବେଳେ ଆଙ୍କର ନଥିଲା ସଭ୍ୟ ଯେ 3 ଜଣ ସିଧାସଳଖ ପଠେଇ ପାରିବେ, କିନ୍ତୁ ବର୍ତ୍ତମାନ ତାଙ୍କର ଯାହା ବିଜୁ ଜନତା ଦଳର ସଦସ୍ୟ ସଂଖ୍ୟା ସେଥିରେ 3 ଜଣ ପଠେଇବାରେ କୌଣସି ଅସୁବିଧା ନାହିଁ ବି କେହି ତାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱ ମଧ୍ୟ କରିପାରିବେନି, କଲେ ମଧ୍ୟ କିଛି ଫଳ ହେବ।
ପଠେଇ ପାରିବେ ନାଇଁ, ହାରିବେ ହାରିବେ।
ତ ଏଇଟା ଗୋଟେ ସ୍ପଷ୍ଟ କଥା। ତେଣୁ ସେ କହିଲେ ରାଜନୈତିକ ବ୍ୟକ୍ତିଙ୍କୁ ପଠେଇବି, ଏଠି ଆଉ ଅନ୍ୟ ସ୍କୋପ୍ ନାହିଁ। ଏଇ ସ୍କୋପ୍ କହିଦେଲା ପରେ ଆଉ ଯିଏ ରାଜନୀତିକ କ୍ଷେତ୍ରରେ ଯୋଗ ଦେବ ସେ ରାଜନୀତିକ ବ୍ୟକ୍ତି ବୋଲି ସେ ପରିଚିତ ହେବ, ସେଥିରେ କିଛି ଅସୁବିଧା ନାହିଁ, ସେ ଯାଇପାରନ୍ତି।
କିନ୍ତୁ ଯଦି ଅଚ୍ୟୁତ ସାମନ୍ତଙ୍କ କଥା ଦେଖିବେ, ତାଙ୍କର ସମାଜସେବା କ୍ଷେତ୍ର ଦେଖନ୍ତୁ, ତାଙ୍କ ସେ ସବୁ ଦଳ ସହିତ ଯେତେବେଳେ ସମାଜସେବା କ୍ଷେତ୍ରରେ ଥିଲେ ସବୁ ଦଳ ସହିତ ଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ପେସିଫିକ ବିଜୁ ଜନତା ଦଳର ହେଇଯାଉଛନ୍ତି ତ ତାଙ୍କର ସେ କ୍ଷେତ୍ରଟି ପ୍ରଭାବିତ ହବ କି ଦେଖୁଛନ୍ତି ଅନ୍ୟ ସମ୍ପର୍କଟି, ରାଜନୈତିକ ସମ୍ପର୍କଟି?
ନାଇଁ, ମୁଁ ଭାବୁଛି ବିଶେଷ ହବନି। ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟିଆ କଥାଟି ମଞ୍ଚରେ ମାନେ ମୁଁ କହୁଛି, ଯେଉଁ ଇଏ ଯେଉଁଟା କହୁ କହୁ କହିଥିଲେ ସେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟିଏ ରାଜନୈତିକ ପରିବାର ଦାୟଦ, ଯିଏ ଆଙ୍କର ବିଜୁ ପଟ୍ଟନାୟକଙ୍କ ବିରୋଧୀ ଥିଲେ ଏବଂ ବିଜୁ ପଟ୍ଟନାୟକ ବିରୁଦ୍ଧରେ ସେ ଲଢ଼ିଥିଲେ କହିଛନ୍ତି, ସେଗୁଡ଼ା ଛୋଟିଆ ଜିନିଷ ଏଠି ମଧ୍ୟ ଭୁଲ ହେଇଗଲା। ସିଏ ତାଙ୍କ ବିରୁଦ୍ଧରେ ଲଢ଼ିଥିଲେ ନିଶ୍ଚିତ ଭାବରେ। ସେ ଲଢ଼ିବାରେ ଯେଉଁ ବିଜୁ ପଟ୍ଟନାୟକ ଜିତିଲେ, ସେଥର ଜିତିଲେ 95 ମସିହାରେ, କିନ୍ତୁ ତାପରେ ପରାଜିତ ହେଲା ପରେ ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କ ଘରକୁ ଡାକିଥିଲେ।
ଏକ୍ଜାକ୍ଟଲି।
ତାଙ୍କ ଘରକୁ ଡାକିଥିଲେ, କହିଲେ ତୁ ମୋତେ ହରେଇ ଦେଇଥିଲୁ ରେ ଭାବିକି ତାକୁ ଡାକିଥିଲେ, ତାଙ୍କ ଡାକିଥିଲେ ଏବଂ କଥାବାର୍ତ୍ତା କରିଥିଲେ। ସେଇଠି କହିଲେ ତୁ କାହିଁକି ଆମ ସାଥିରେ ଜଏନ୍ କରୁଛୁ? ସେତେବେଳେ ତା ସ୍ୱାଧୀନ ସଦସ୍ୟ ଭାବରେ ସେ କଣ୍ଟେଷ୍ଟ କରିଥିଲେ, କିନ୍ତୁ ସ୍ୱାଧୀନ ସଦସ୍ୟରୁ ସିଧାସଳଖ ସେ ଗଲେ କଂଗ୍ରେସ ଦଳକୁ ଏବଂ କଂଗ୍ରେସ ଦଳର ତାପରେ 96ରେ ଏମପି ହେଲେ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି ଆଉ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ବିରୋଧୀ ଥିଲେ ଓଡ଼ିଶାରେ, ଯେତେ ଯେତେ ଲୋକ, ସେ ଆର୍ ଏନ୍ ସିଂଦେବଠୁ ଆରମ୍ଭ କରି ହରେକୃଷ୍ଣ ମହତାବଠୁ ଆରମ୍ଭ କରି ନନ୍ଦିନୀ ଶତପଥୀଙ୍କଠୁ ଆରମ୍ଭ କରିକି ନୀଳମଣି ରାଉତ, ଏ ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି।
ସମସ୍ତଙ୍କ ଦାୟଦ ବର୍ତ୍ତମାନ।
ତେଣୁ ୟା ଆସିବାରେ ଅସୁବିଧା କ'ଣ? ତେଣୁ ଏମାନେ ସବୁ ଗୋଟେ ନୂଆ ପୃଷ୍ଠଭୂମି ଏବଂ ଭାରତବର୍ଷ ରାଜନୀତି ମଧ୍ୟ ନୂଆ ପୃଷ୍ଠଭୂମି ହେଉଛି, ଓଡ଼ିଶା ରାଜନୀତିରେ ନୂଆ ପୃଷ୍ଠଭୂମି ସୃଷ୍ଟି ହେଉଛି, କଂଗ୍ରେସ ଭଳିଆ ଦଳର ଅସ୍ତିତ୍ୱ ଲୋପ ପାଉଛି। ସୋ ଏ କ୍ଷେତ୍ରରେ ଯେଉଁ ସ୍ଥିତି ହେଇଛି ସେଥିରେ ସେ ଏଥିରେ ଯୋଗ ଦେବାରେ ମୁଁ ବିସ୍ମିତ ହଉନି।
ଶ୍ରୀଯୁକ୍ତ ପୃଷ୍ଟି, ଆଉ ଗୋଟେ କଥା ହଉଛି ଯେ ଚର୍ଚ୍ଚା ହୁଏ ଯେ ଏୟୁ ସିଂଦେବଙ୍କୁ ସେ ରିପିଟ୍ କରିପାରନ୍ତି, ଯେହେତୁ ତାଙ୍କ ଡୁନ୍ ସ୍କୁଲ ସାଙ୍ଗ, ସେଥିପାଇଁ ରିପିଟ୍ କରିପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହୁଏ। ତ ପ୍ରକୃତରେ ଏ କଥା କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଆଜିକାଲିକାର ହାଇକମାଣ୍ଡ କଲଚର ସୁପ୍ରିମୋ, ଏଠି ତ ଆଉ ଗଣତନ୍ତ୍ର ଫଣତନ୍ତ୍ର ନାହିଁ, ଗଣତନ୍ତ୍ର ଚାଲିଛି। ଦଳର ଯିଏ ନେତା ତାଙ୍କ କଥାଟା ହେଉଛି ସେ ଯାହା କହିବେ ଦରକାର। ସିଏ କାହାକୁ ପଠେଇବେ ନ ପଠେଇବେ ସମ୍ପୂର୍ଣ୍ଣ ତାଙ୍କର ଇଚ୍ଛାଧୀନ ବ୍ୟାପାର। ସେଥିରେ କୋଉ ତାଙ୍କ କାର୍ଯ୍ୟକାରୀ କମିଟି ବସିକି କାହିଁ ଆମେ ତ ଦେଖିଲେନି, କାଲି ତ କାର୍ଯ୍ୟକାରୀ କମିଟି ବସିନଥିଲା, ଆଜି ବସିଛି କି ବସିକିରି, ବା ତାଙ୍କର ଗୋଟେ ଆଗରୁ ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଥିଲା, ତ ଉଚ୍ଛେଦ କରିଦେଇଛନ୍ତି। କିଏ ଚୟନ କରୁଛି ପ୍ରାର୍ଥୀ, ସେ ନିଜେ ଯାହା ଚୟନ କରିବ ନିଜ ମନକୁ, ସେଥିରେ କାହାକୁ ପଠେଇବେ ନ ପଠେଇବେ, ସେ ଏଇ ସିଂଦେବକୁ ଦୁଇଥର କାହିଁ ପାଞ୍ଚଥର ପଠେଇ ପାରନ୍ତି, କିଛି ଅସୁବିଧା ନାହିଁ।
ସେଟା ବ୍ୟକ୍ତିଗତ ବ୍ୟାପାର।
ସେଟା ବ୍ୟକ୍ତିଗତ ବ୍ୟାପାର ତାଙ୍କର, ସେ କାହାକୁ ପଠେଇବେ ନ ପଠେଇବେ ତାଙ୍କର ସମ୍ପୂର୍ଣ୍ଣ ଖିଆଲ ଏବଂ ମର୍ଜିର କଥା, ଆମେ ସେଥିରେ କିଛି କରିପାରିବାନି। କିନ୍ତୁ ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ପ୍ରକୃତରେ ଯଦି ଆଞ୍ଚଳିକ ଭିତରେ ସେ ପ୍ରାର୍ଥୀ ଚୟନ ନ କରିଥାନ୍ତେ ପଶ୍ଚିମ, ଉତ୍ତର ନା ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ, ତାହେଲେ ଏ ବର୍ଗ ଓଡ଼ିଶାର ପ୍ରକୃତରେ ସବୁଠୁ ସର୍ବାଧିକ ବର୍ଗ ମାନେ ଲୋକ ହେଲେ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକ। ଓଡ଼ିଶାରେ ଏଇମାନେ କାଳେ କାଳେ ଅବହେଳିତ ଅବସ୍ଥାରେ ଅଛନ୍ତି। ରାଜନୀତିରେ ସେତେ ଉପରକୁ ଉଠି ପାରୁନାହାନ୍ତି, ବ୍ୟବସାୟରେ ଉଠି ପାରୁନାହାନ୍ତି, ନା ସାମ୍ବାଦିକତାର ନା ଅନ୍ୟ କୌଣସି କ୍ଷେତ୍ରରେ। ଯଦିଓ ଏଇମାନେ ହେଉଛନ୍ତି କଳା, କାରିଗର, ସାହିତ୍ୟ କ୍ଷେତ୍ରରେ ସବୁଠୁ ଅଧିକ ଅବଦାନ, ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ପ୍ରତି ଏଇ ବର୍ଗର ଲୋକମାନଙ୍କର ଅବଦାନ ଅଧିକ। ସେମାନଙ୍କୁ ବହୁତ ସମୟରେ ଅବହେଳିତ କରି ରଖିଦିଆଯାଇଛି। ଯଦି ସେମିତି ବି ହେଇଥାନ୍ତା ଯେ ଏଇ ବର୍ଗ ଗୁଡ଼ିକ ବି ଗରିବ ଦରିଦ୍ର, ଆପଣ କେବଳ ଇକୋନୋମିକ ଷ୍ଟାଟସ୍ ଯଦି ଆୟ ସାର୍ଟିଫିକେଟ୍ ଅନୁସାରେ ଆପଣ ଦରିଦ୍ର ବାଛିବେ, ଆୟ ସାର୍ଟିଫିକେଟ୍ ଆଜିକାଲି ବିକ୍ରି ହେଉଛି ତହସିଲ ଅଫିସରେ।
ଏକ୍ଜାକ୍ଟଲି।
ବରଂ ଆଜିକାଲି ଅବଶ୍ୟ ଜାତି ଜାଲିଆତି ବି ପ୍ରମାଣିତ ହେଲାଣି କିଛି, କିନ୍ତୁ ସେଟା କମ୍। କିନ୍ତୁ ଜାତିଭିତ୍ତିକ ସଂରକ୍ଷଣ ଦୃଷ୍ଟିରୁ ଯଦି ଚିନ୍ତା କରାଯାଆନ୍ତା, ଏଇ ବର୍ଗର ଲୋକ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ ଏବଂ ମହିଳା ବି କାଳେ କାଳେ ଅବହେଳିତ, ଏଇ ଚାରି ବର୍ଗରୁ କାହାକୁ ପ୍ରାର୍ଥୀ କରିବା କଥା। କିନ୍ତୁ ଆମେ ଦେଖିଲେ ଏଇ ଦି ଜଣ ଉଚ୍ଚ ବର୍ଗର, ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ, ଦି ଜଣ ଉଚ୍ଚ ବର୍ଗର। ତୃତୀୟ ପ୍ରାର୍ଥୀ ଯଦି ୟାଙ୍କୁ ସେ ନେଲେ, ତାହେଲେ ତୃତୀୟ ପ୍ରାର୍ଥୀ କାହାକୁ କରିବେ? ତାହେଲେ ସେଇ ଦଳିତ ପଛୁଆ
ନିଶ୍ଚିତ ଭାବରେ କାର୍ଡ ବର୍ତ୍ତମାନ ସୁଦ୍ଧା ଖୋଲିନି, କିନ୍ତୁ ଅନେକ ସ୍ପେକୁଲେସନ ଜାରି ରହିଛି ଏବଂ କାହାକୁ ପ୍ରାର୍ଥୀ କରୁଛନ୍ତି, ଯାହା କହୁଥିଲେ
ମହିଳା ବିଷୟରେ ଯାହା ନାଁ ଆସୁଛି ସେ ମଧ୍ୟ ଉଚ୍ଚ ବର୍ଗର।
ଉଚ୍ଚ ବର୍ଗର।
ମହିଳାଙ୍କ କଥା କୁହାଯାଉଛି ଏବଂ ଦଳିତ ଆଦିବାସୀ ବର୍ଗ କଥା ମଧ୍ୟ କୁହାଯାଉଛି। ତ କିଏ କରୁଛନ୍ତି ଆଉ କିଛି ସମୟ ପରେ ଜଣାପଡ଼ିବ, ସ୍ପଷ୍ଟ ହବ ଚିତ୍ର। ଛୋଟ ବ୍ରେକ୍ର ସମୟ ହେଇଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି, ଏ ପ୍ରସଙ୍ଗରେ ଆଲୋଚନା କରୁଛୁ।